ଉଦ୍ଧାର କାର୍ଯ୍ୟ ସମାପ୍ତ ହେବା ପରେ ଏବେ ସରକାରଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ମିଳିଥିବା ଡେଡ୍ବଡିଗୁଡ଼ିକର ପରିଚୟ ଏବଂ ତାଙ୍କ ପରିବାରବର୍ଗଙ୍କୁ ଏହାର ହସ୍ତାନ୍ତର। ତେବେ ୱେବସାଇଟ୍ରେ ଅପଲୋଡ୍ ହୋଇଛି ମୃତକମାନଙ୍କ ଫଟୋ। ଟ୍ରେନ୍ ଦୁର୍ଘଟଣାରେ ପରିଚୟ ମିଳିନଥିବା ଶବଗୁଡ଼ିକର ତଥ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ତିନୋଟି ୱେବସାଇଟ୍ରେ ସବିଶେଷ ତଥ୍ୟ ଉପଲବ୍ଧ ରହିଛି। ଏହି ତିନୋଟି ଆପଣଙ୍କ ଆଖି ସାମ୍ନାରେ ରହିଛି। ପ୍ରଥମ www.srcodisha.in, www.bmc.gov.in ଓ www.sdmo.org ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ ଯେ ଏହି ଫଟୋଗୁଡ଼ିକ ସାଧାରଣ ବ୍ୟକ୍ତିଙ୍କୁ ଦେଖାଇବା ସମ୍ଭବପର ନୁହେଁ, କାରଣ ଦୁର୍ଘଟଣାରେ ଏହା ଅନେକ ବିକୃତ ହୋଇଯାଇଛି। ତେବେ ଛୋଟ ପିଲାଙ୍କୁ ଏହି ୱେବସାଇଟ୍ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ବିଏମ୍ସି ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 1929 ବା 1929 ନମ୍ବରକୁ କଲ୍ କରି ମୃତଦେହ ସମ୍ପର୍କରେ ଜାଣିପାରିବେ ସମ୍ପର୍କୀୟ। ବିଏମ୍ସି ୱେବସାଇଟ୍ରେ ମଧ୍ୟ ମୃତକଙ୍କ ଫଟୋ ଏବଂ ସମ୍ପୂର୍ଣ୍ଣ ବିବରଣୀ ଅପଲୋଡ୍ କରାଯିବ। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯାଇଛି। ସେଥିମଧ୍ୟରୁ ମୃତକଙ୍କ ବିଷୟରେ ସୂଚନା ନେଇପାରିବେ ସମ୍ପର୍କୀୟ। ଏହା ସହିତ ଯଦି ସମ୍ପର୍କୀୟ ଚାହାନ୍ତି, ତେବେ ଭୁବନେଶ୍ୱରରେ ମଧ୍ୟ ଅନ୍ତିମ ସଂସ୍କାର କରାଯିବାର ବ୍ୟବସ୍ଥା କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ମୃତଦେହ ନିଜ ଅଞ୍ଚଳକୁ ନେବା ପାଇଁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ। ଏମ୍ସ ସମେତ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ 170ଟି ଶବ ସଂରକ୍ଷିତ କରି ରଖାଯାଇଛି। ତେବେ ଅନ୍ୟପଟେ ରେଳ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ସଦ୍ଗତି କାମନା କରି କଂଗ୍ରେସ ତରଫରୁ ମଧ୍ୟ ନୀରବ ପ୍ରାର୍ଥନା କରାଯାଇଛି ଏବଂ ଅନ୍ୟ ରାଜନୈତିକ ଦଳ ତରଫରୁ ମଧ୍ୟ ଦଳମତ ନିର୍ବିଶେଷରେ ଏନେଇ ସଦ୍ଭାବନା ଦର୍ଶାଯାଇଛି। ତେବେ ଅନ୍ୟପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମୃତଦେହ ଚିହ୍ନଟ କରିବା ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯାହା ହେଉଛି 18003450061। ଏବଂ ଏହା ସହିତ ମଧ୍ୟ ଓଡ଼ିଶା ଲୋକଙ୍କ ପାଇଁ 1929 ନମ୍ବରରେ ମଧ୍ୟ କଲ୍ କରି ମୃତକଙ୍କ ସୂଚନା ନେଇପାରିବେ ପରିବାରବର୍ଗ। ତେବେ ଏମ୍ସ ସମେତ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ 170ଟି ଶବ ସଂରକ୍ଷିତ କରି ରଖାଯାଇଛି। Bureau report, Satyapath news.